ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସୁନିର୍ମଳ ଆପଣଙ୍କୁ ସ୍ୱାଗତ କରୁଛି ମୋର ନୂଆ ବ୍ଲଗ୍କୁ। ସାଙ୍ଗମାନେ, ଆଜି ଆମ ପୋଖରୀରେ ମାଛ ସାମ୍ପଲିଂ କରିବା। ମାଛ କେମିତି ବଢ଼ିଛି ଆପଣମାନଙ୍କୁ ସେଇଟା ଦେଖେଇବି। ଆସନ୍ତୁ ଏ ବ୍ଲଗ୍ଟି ଷ୍ଟାର୍ଟ କରିବା। ଦେଖନ୍ତୁ ଏବଂ କୁହନ୍ତୁ ଯେ କେତେ ଗ୍ରାମର ମାଛ ହେଇଛି, ନିଶ୍ଚିତ କମେଣ୍ଟ କରିକି କୁହନ୍ତୁ। ଆସନ୍ତୁ। ଜାଲଟା ପୁରା ଛିଡ଼ି ଯାଇଛି, ମାଛ ରହିବ କି ନାହିଁ କେଜାଣି, ଦେଖାଯାଉ। ଆପଣମାନେ ଏଇ ଜାଲ ପକାଇବା ଜାଣନ୍ତି? ଯଦି ଜାଣନ୍ତି କମେଣ୍ଟ କରନ୍ତୁ। ମୋର ତ ସେମିତି ଗୋଲ ହେଲାଣି। ହେଲେ ମାଛକୁ ଏରେସନ୍ ଚଲେଇକି ସାମ୍ପଲିଂ କରିବା ପାଇଁ ପଡ଼େ, ନହେଲେ ଅକ୍ସିଜେନ୍ ସର୍ଟ ହେଇଯିବ, ସେମାନେ ଧଳା ପଡ଼ିଯିବେ, ମରିଯିବେ। ମାଛକୁ ବର୍ତ୍ତମାନ ଜାଲରୁ ଝାଡ଼ିବା। ଆସନ୍ତୁ କେତେ କ'ଣ ମାଛ ପଡ଼ିଛି, କେତେ ଓଜନର ଦେଖିବା। 2-3 ଜଣ ନହେଲେ ସାମ୍ପଲିଂ କରିହେବନି, କାରଣ ମାଛଟା ଯେତେ ଶୀଘ୍ର ଜାଲରୁ କାଢ଼ିବା ପାଇଁ ପଡ଼ିବ, ନହେଲେ ସେମାନେ ଧଳା ପଡ଼ିଯିବେ।
ମାଛରୁ ପାଣି କାଢ଼ା ହେଉଛି। ତାପରେ ବେଶୀ ପୁରା।
ମାଛ 90 ଦିନର ହେଇଛି। ସାଇଜଟା ଦେଖିକି ଆପଣ ନିଶ୍ଚିତ କୁହନ୍ତୁ କେତେ ଗ୍ରାମର ହେଇଥିବ। ଏଇଠି ମୁଁ ଭିଡ଼ିଓ ସମାପ୍ତ କରୁଛି। ଭିଡ଼ିଓଟି କେମିତି ଲାଗେ ନିଶ୍ଚୟ କମେଣ୍ଟ କରି।